ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପଲିନୋମିଆଲର ହରଣ ବା ପଲିନୋମିଆଲର ଭାଗକ୍ରିୟା ଏ ସମ୍ବନ୍ଧରେ ଡିସ୍କସନ୍ ଜାରି ରଖିଥିଲେ। ଆ ପୂର୍ବ ଭିଡ଼ିଓରେ ଆମେମାନେ ପଲିନୋମିଆଲ ରିଲେଟେଡ୍ କିଛି ସହଜ ଭାଗକ୍ରିୟା ସମ୍ବନ୍ଧରେ ଜାଣିଥିଲେ। ଆଜି ଆମେ ଜାଣିବା ଯେ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ପଲିନୋମିଆଲର ଭାଗକ୍ରିୟାରେ ଆଉ ଟିକେ ବଡ଼ ବଡ଼ କ୍ୱେଶ୍ଚନ୍ ମାନଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଗତ ଭିଡ଼ିଓରେ ଆମେମାନେ ଦେଖିଥିଲେ ଯେ ଭାଜ୍ୟ ପ୍ରଥମେ ଏକ ପଦ ବିଶିଷ୍ଟ ଏବଂ ଭାଜକ ବି ଏକ ପଦ ବିଶିଷ୍ଟ ଥିଲା। ପରବର୍ତ୍ତୀ ସମୟରେ ଭାଜ୍ୟ ଦୁଇ ପଦ ବିଶିଷ୍ଟ ଏବଂ ଭାଜକକୁ ସେଇ ଏକ ପଦ ବିଶିଷ୍ଟ ରଖିଥିଲେ। ଭାଜ୍ୟକୁ ପୁଣି ଏକାଧିକ ଦୁଇ ତିନି ପଦ ବିଶିଷ୍ଟ କରିବା ସହିତ ଭାଜକକୁ କିନ୍ତୁ ସେଇ ଗୋଟିଏ ପଦରେ ଆମେ ସୀମିତ କରି ରଖିଥିଲେ। ଆଜି କିନ୍ତୁ ଆମେ ଯେଉଁ ଭାଗକ୍ରିୟା ବିଷୟରେ ବୁଝିବା ପାଇଁ ଯାଉଛନ୍ତି, ଯାହାର ମୂଳ କଥା ଆମେ ବୁଝିବା ପାଇଁ ଯାଉଛନ୍ତି, ସେଠି ଭାଜକର ପଦ ସଂଖ୍ୟା ମଧ୍ୟ ଏକାଧିକ। ସେ କ୍ଷେତ୍ରରେ ଆମେ କ'ଣ କରିବା, ସେ ସମ୍ବନ୍ଧରେ ଆଜି ଆମେ ଡିସ୍କସନ୍ କରିବା। ତେଣୁ ସେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଲାଗୁଥାଏ ଯେ ଆପଣମାନେ ଯଦି ଭାବନ୍ତି ଯେ ଭିଡ଼ିଓଟି ପିଲାମାନଙ୍କ ପାଇଁ ଉପଯୋଗୀ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଏବେ ଆମେ ଦେଖିବା ଯେ ଆମେ ଏମିତି ଭାଗକ୍ରିୟା କରିବାକୁ ଯିବା ଯେଉଁଠି ଭାଜ୍ୟ ଏକାଧିକ ପଦ ବିଶିଷ୍ଟ ଏବଂ ଭାଜକ ମଧ୍ୟ ଏକାଧିକ ପଦ ବିଶିଷ୍ଟ। ସେମିତି ଗୋଟିଏ କ୍ୱେଶ୍ଚନ୍ ମୁଁ ନେଉଛି। ମନେ କରାଯାଉ ଆମକୁ କୁହାଯାଇଛି ଯେ x square minus 11x plus 28 ଏମିତି ଗୋଟେ ଅଛି ପଲିନୋମିଆଲ, ତାକୁ ହରଣ କରିବା ପାଇଁ କୁହାଯାଇଛି ଏକ୍ସ ମାଇନସ୍ 7 ଦ୍ୱାରା। ମନେ କରାଯାଉ କୁହାଯାଇଛି ଯେ x square minus 11x plus 28 ତାକୁ ଏକ୍ସ ମାଇନସ୍ 7 ଦ୍ୱାରା ଭାଗ କର, ଭାଗ କରିକି ଭାଗଫଳ ଏବଂ ଭାଗଶେଷ କେତେ ନିର୍ଣ୍ଣୟ କର। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା, କାଲି ଯେମିତି ଗୋଟେ ପଦ ବିଶିଷ୍ଟ ଭାଜକ ଥିଲାବେଳେ ଆମେ କ'ଣ କରୁଥିଲେ ନା ବିଭକ୍ତକ ହିସାବରେ କରିପାରୁଥିଲେ, ଏଠି ଆମେ ସେ କଥା ଆଉ ଆପ୍ଲାଏ କରିପାରିବା ନାହିଁ। ଏଠି ଆମେ କ'ଣ କରିବା ନା, ଯେମିତି ଆମେ ହରଣ କଲାବେଳେ ଗାର ଦେଇକି ଲେଖନ୍ତି, ସେମିତି କରିକି ଆମେ ଆକୁ ଆଗକୁ ନେବା। ତେଣୁ ଆମେ କ'ଣ କରିବା ନା, ଲେଖିଲେ x square minus 11x plus 28, ତାକୁ ଆମେ ହରିବା କାହା ଦ୍ୱାରା ନା ଏକ୍ସ ମାଇନସ୍ 7 ଦ୍ୱାରା। ଯେତେବେଳେ ଏଇ ପ୍ରଣାଳୀରେ ଆମେ ଭାଗକ୍ରିୟା କରିବା ପାଇଁ ଯିବା, ଯେତେବେଳେ ଏଇ ପ୍ରଣାଳୀରେ ଆମେ ହରଣ କରିବା ପାଇଁ ଯିବା, ସେତେବେଳେ ଆମେ ଗୋଟିଏ କଥା ମାର୍କ କରିବା ଯେ ଇଏ ଏଇଠି ପଲିନୋମିଆଲର ଯେଉଁ ଅଜ୍ଞାତ ରାଶି ଅଛି, ଏ ଅଜ୍ଞାତ ରାଶି ଗୁଡ଼ିକ ବଡ଼ରୁ ସାନ ଘାତାଙ୍କ କ୍ରମରେ ସଜା ହେଇଥିବ, ଇଏ ମଧ୍ୟ ସେୟା ହେଇଥିବ। ଏଠି ଏକ୍ସ ସ୍କୋୟାରରେ ଘାତ ହେଉଛି 2, 11 ଏକ୍ସରେ ଏକ୍ସର ଘାତ ହେଉଛି 1, 28ରେ ଯଦି ଏକ୍ସର ଘାତ ଖୋଜିବା ତାହେଲେ 0। ତେଣୁ ବଡ଼ରୁ ସାନ ଘାତାଙ୍କ କ୍ରମରେ ସଜା ହେଇଛି। ଏଠି ମଧ୍ୟ ସେଇଆ ହେଇଛି, ପ୍ରଥମେ ଏକ୍ସର ଘାତ 1 ଅଛି, ତାପରେ ଯେହେତୁ 7 ଅଛି ତେଣୁ 7ରେ ଏକ୍ସର ଘାତ 0। ତେଣୁ ଯେତେବେଳେ ଆମେ ଏକାଧିକ ପଦ ବିଶିଷ୍ଟ ଭାଜ୍ୟ ଏବଂ ଏକାଧିକ ପଦ ବିଶିଷ୍ଟ ଭାଜକ ନେଇକି ଭାଗକ୍ରିୟା କରିବା ପାଇଁ ଯିବା, ସେତେବେଳେ ଆମର ପ୍ରଥମ କଥା ରହିବ ଯେ ଅଜ୍ଞାତ ରାଶି ଗୁଡ଼ିକ ବଡ଼ରୁ ସାନ ଘାତାଙ୍କ କ୍ରମରେ ସଜେଇ ହେଇକି ରହିଥିବା ଦରକାର। ଏବେ ଆମେ କ'ଣ କରିବା ନା ହରଣ କରିବାକୁ ଯିବା। ତେଣୁ ଏ କ୍ଷେତ୍ରରେ ଆମେ ବ୍ୟସ୍ତ ବିବ୍ରତ ହେବାର କିଛି ଆବଶ୍ୟକତା ନାହିଁ। ଆମେ ପ୍ରଥମେ ଦେଖିବା ଯେ ପ୍ରଥମ ପଦଟି କ'ଣ ଅଛି, ଏଠି ମଧ୍ୟ ଦେଖିବା ଯେ ପ୍ରଥମ ପଦଟି କ'ଣ ଅଛି। ଆମେ ଦେଖୁଛନ୍ତି ଏଠି ପ୍ରଥମ ପଦଟି ଏକ୍ସ ସ୍କୋୟାର ଅଛି ଆଉ ଏଠି ପ୍ରଥମ ପଦଟି ଏକ୍ସ ଅଛି। ଆମେ ମନେ ମନେ ଚିନ୍ତା କରିବା ଯେ ଏପଟରେ କ'ଣ ପକେଇଲେ, ଅର୍ଥାତ୍ ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ଆସିବ। ଆମେ ଆଉ ସବୁ କଥାକୁ ଭୁଲି ଯାଇକି କେବଳ ଏଇ ଦୁଇଟା, ଏଇଟା ଏବଂ ଏଇଟା, ଏ ଦୁଇଟାକୁ ଆମେ ନଜର ଦେବା। ଆମେ ଚିନ୍ତା କରିବା ଯେ ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତେଣୁ ଆମେ ଏଠି ଏକ୍ସ ପକେଇବା। ଏକ୍ସରେ ଏକ୍ସ ଗୁଣିଲେ, ତେଣୁ ଏଠି ଲେଖିଲେ ଏକ୍ସ ସ୍କୋୟାର। ତାପରେ କ'ଣ କରିବା ନା ଆଉ ଯେଉଁ ପଦଟି ଥିବ, ଅର୍ଥାତ୍ ମାଇନସ୍ 7 ଏଠି ଅଛି, ତେଣୁ ମାଇନସ୍ 7କୁ ଆମେ ଏକ୍ସ ସାଙ୍ଗରେ ଆଖି ବୁଜିକି ଗୁଣିଦେବା। ଆମେ ପ୍ରଥମେ କମ୍ପେୟାର କଲେ ଏଇଟା ସାଙ୍ଗରେ ଏଇଟାକୁ, ଯାହା ଆବଶ୍ୟକ ସେଇ ଅନୁସାରେ ପକେଇଲେ। ତାପରେ କ'ଣ କଲେ ନା ଏଠି ଯାହା ଅଛି ଆମେ ତା ସହିତ ଏଇଟାକୁ ଗୁଣିଦେଲେ। ତେଣୁ ମାଇନସ୍ 7କୁ ଏକ୍ସରେ ଗୁଣିଲେ ହେଲା ମାଇନସ୍ 7 ଏକ୍ସ। ବର୍ତ୍ତମାନ ଆମର କାମ ହେଲା ଆମେ ଉପର ପଲିନୋମିଆଲରୁ ତଳ ପଲିନୋମିଆଲକୁ ବିୟୋଗ କରୁଛନ୍ତି। ଯଦି କୁହାଯାଏ ଯେ ଏଇଟାରୁ ଏଇଟାକୁ ବିୟୋଗ କର, ତାହେଲେ ଆମେ କ'ଣ କରିବା ନା ଏମାନଙ୍କର ଚିହ୍ନ ବଦଳାଇବା ପାଇଁ ପଡ଼ିବ, ୟାଙ୍କର ସାଇନ୍ ବଦଳାଇବା ପାଇଁ ପଡ଼ିବ। ଏକ୍ସ ସ୍କୋୟାରର ସାଇନ୍ ପ୍ଲସ୍ କାହିଁକି ନା ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ, ଯାହା ପୂର୍ବରୁ କିଛି ନଥାଏ ତେଣୁ ତାର ସାଇନ୍କୁ ପ୍ଲସ୍ ବୋଲି ଧରାଯାଏ। ତେଣୁ ଯେହେତୁ ଆର ସାଇନ୍ ପ୍ଲସ୍, ତେଣୁ ଯେତେବେଳେ ବିୟୋଗ କରାଯିବ ଆର ସାଇନ୍ ମାଇନସ୍ ଆସିଯିବ। ସେମିତି ଆର ସାଇନ୍ ମାଇନସ୍ ଅଛି, ଯେତେବେଳେ ତାକୁ ବିୟୋଗ କରାଯିବ, ଆର ସାଇନ୍ କ'ଣ ଆସିଯିବ ନା ପ୍ଲସ୍ ଆସିଯିବ। ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍ ଏକ୍ସ ସ୍କୋୟାର, ଆମେ କ'ଣ କଲେ ନା କାଟିଦେଲେ। ଇଏ ରହିଲା ଉପରେ 11x, sorry, minus 11x, ଇଏ ହେଲା ପ୍ଲସ୍ 7x। ଯେତେବେଳେ ଆମେ ଚିହ୍ନ ବଦଳେଇ ଦେଉଛନ୍ତି, ସେତେବେଳେ ଏ ଚିହ୍ନଟାର ଆଉ କୌଣସି ଗୁରୁତ୍ୱ ନାହିଁ। ମାଇନସ୍ ଆଉ ଆମେ ଆଉ ଭାବିବା କିଛି ଆବଶ୍ୟକ ନାହିଁ। ଆମେ ଭାବିବା ଯେ ଆର ଯେଉଁ ସାଇନ୍, ଆର ଚିହ୍ନ, ସିଏ ହେଉଛି ପ୍ଲସ୍। ତେଣୁ ଇଏ ମାଇନସ୍ 11x, ଇଏ ହେଲା plus 7x। Minus 11x plus 7x ହେଇଗଲା କେତେ ନା ମାଇନସ୍ 4x। ତାପରେ ଆସିଗଲା ପ୍ଲସ୍ 28। ଏବେ କ'ଣ କରିବା? ପୁଣି ମୂଳ କଥାକୁ ଯିବା। ଏଇ ମାଇନସ୍ 4x ଏବଂ ଏକ୍ସ, ଏଇ ଦୁଇଟାକୁ କମ୍ପେୟାର କରିବା। ଆମେ ଚିନ୍ତା କରିବା ଯେ ଏକ୍ସରେ କ'ଣ ଗୁଣିଲେ ମାଇନସ୍ 4x ଆସିବ। ଯଦି ଏକ୍ସରେ ଆମେ ମାଇନସ୍ 4 ଗୁଣିବା, ତାହେଲେ ଇଏ ହେଇଯିବ ମାଇନସ୍ 4x। ତାପରେ କ'ଣ କରିବା ନା ଏଠି ଯାହା ଲେଖା ହେଇଥିବ, ଆମେ ତା ସାଙ୍ଗରେ ଏଇଟାକୁ ଗୁଣିଦେବା। ତେଣୁ ମାଇନସ୍ 7 ଅଛି, ମାଇନସ୍ 7ରେ ମାଇନସ୍ 4କୁ ଗୁଣିଦେଲେ ହେଇଗଲା କେତେ ନା ପ୍ଲସ୍ 28। ତାପରେ ଆମେ ଉପରୁ ତଳଟାକୁ ବିୟୋଗ କରିବା। ତେଣୁ ଯେହେତୁ ଉପରୁ ତଳକୁ ବିୟୋଗ କରିବା, ତେଣୁ ଆର ସାଇନ୍ ଚେଞ୍ଜ କରିବା। ଇଏ ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତେଣୁ ଏଇଟା କଟିଗଲା। ଇଏ ମାଇନସ୍ 4x, ଇଏ ହେଲା ପ୍ଲସ୍ 4x, କଟିଗଲା। ଇଏ ପ୍ଲସ୍ 8, ଇଏ ହେଲା ମାଇନସ୍, ସରି, ଇଏ ପ୍ଲସ୍ 28, ଇଏ ମାଇନସ୍ 28, ଇଏ ମଧ୍ୟ କଟିଗଲା। ତେଣୁ 0 ଆସିଗଲା। ଆଉ କେହି ଓହ୍ଲେଇବା ପାଇଁ ନାହାନ୍ତି। ତେଣୁ ଆମେ କହିପାରିବା ଯେ ଭାଗଫଳ ହେଉଛି କେତେ ନା ଏକ୍ସ ମାଇନସ୍ 4 ଏବଂ ଭାଗଶେଷ 0। ଭାଗଫଳ ଏକ୍ସ ମାଇନସ୍ 4 ଏବଂ ଭାଗଶେଷ 0। ତେଣୁ ଏମିତି ଆମେ ଯଦି ଧୀର ସ୍ଥିରରେ ଆରାମରେ ନିୟମ ମାନିକି ଯଦି ଆମେ ହରଣ କ୍ରିୟା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଠିକ୍ କରିବା ଆଉ କୌଣସି ଜାଗାରେ ଆମର ଭୁଲ ହେବ ନାହିଁ। ତେଣୁ ଏସବୁ ଯେତେବେଳେ ପଲିନୋମିଆଲର ଭାଗକ୍ରିୟା ଆମେ କରୁଛନ୍ତି, ତ ପଲିନୋମିଆଲର ଭାଗକ୍ରିୟାରେ ଗୋଟେ କଥା ହେଉଛି ଯେ ଯେତେ ଅଧିକ ପ୍ରାକ୍ଟିସ୍ କରାଯିବ, ଯେତେ ଅଧିକ କୋଶ୍ଚେନ୍ ଆଟେଣ୍ଡ କରାଯିବ, ସେତେ ଅଭ୍ୟାସ ବଢ଼ିବ ଆଉ ସହଜରେ ମନେ ରହିଯିବ, ବୁଝି ହେଇଯିବ। ତେଣୁ ସେଇଥିପାଇଁ ଆମେ କ'ଣ କରିବା ନା ଆଉ ଗୋଟିଏ କୋଶ୍ଚେନ୍କୁ ଯିବା, ଆଉ ଗୋଟେ କୋଶ୍ଚେନ୍ ସଲ୍ଭ କରିବା ପାଇଁ ଏଠି ଚେଷ୍ଟା କରିବା। ମନେ କରାଯାଉ ଆମକୁ ଗୋଟେ ଦିଆଯାଇଛି ସମାଧାନ କରିବା ପାଇଁ। ମନେ କରାଯାଉ ଆଉ ଗୋଟିଏ କୋଶ୍ଚେନ୍ ଅଛି ଯେ x square, 2x square plus ଅଛି 7x plus 5, ତାକୁ ହରିବା ପାଇଁ କୁହାଯାଇଛି, ହରଣ କରିବା ପାଇଁ କୁହାଯାଇଛି। କାହା ଦ୍ୱାରା ନା ମନେ କରାଯାଉ ଏକ୍ସ ପ୍ଲସ୍ 5 ଦ୍ୱାରା ଭାଗ କରିବା ପାଇଁ କୁହାଯାଇଛି। କୁହାଯାଇଛି ଯେ ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କର। 2x square plus 7x plus 5 ଅଛି, ତାକୁ ଆମେ ଏକ୍ସ ପ୍ଲସ୍ 5 ଦ୍ୱାରା ଭାଗ କରିବା। ଭାଗଫଳ କେତେ ଏବଂ ଭାଗଶେଷ କେତେ ଲେଖିବା। ତେଣୁ ଠିକ୍ ସେମିତି ଆମେ ରଖିଲେ, 2x square ରହିଲା, ତାପରେ ପ୍ଲସ୍ 7x ରହିଲା, ତାପରେ ପ୍ଲସ୍ 5 ରହିଲା। ତାକୁ ଆମେ ଭାଗ କରିବା କାହା ଦ୍ୱାରା ନା ଏକ୍ସ ପ୍ଲସ୍ 5 ଦ୍ୱାରା ଭାଗ କରିବା। ମୁଁ ସବୁବେଳେ କହିଛି ଯେ ଇଏ ବଡ଼ରୁ ସାନ ଘାତାଙ୍କ କ୍ରମରେ ରହିବା ଦରକାର, ଇଏ ବି ସେମିତି ରହିବା ଦରକାର। ସବୁ ସଜେଇ ହେଇକି ଠିକ୍ସେ ରହିଛନ୍ତି, କିଛି ଅସୁବିଧା ନାହିଁ। ଏବେ ପ୍ରଥମେ ଏଇଟାକୁ ନେବା ଏବଂ ଏଇଟାକୁ ନେବା। 2x square x, ଆମେ ଚିନ୍ତା କରିବା ଯେ ଏକ୍ସରେ କ'ଣ ଗୁଣିଲେ 2x square ହେବ। ଏକ୍ସରେ ଯଦି ଆମେ 2x ଗୁଣିବା, ତ ଇଏ ହେଇଗଲା 2x square. ତେଣୁ ଏକ୍ସରେ 2x ଗୁଣିଲେ 2x square. ଏବେ କ'ଣ କରିବା? ଇଏ ଯାହା ଲେଖା ହେଇଥିବ ତାକୁ ଆ ସାଙ୍ଗରେ ଗୁଣିଦେବା। ତେଣୁ 5ରେ 2x ଗୁଣିଲେ ଆମର ହେଇଗଲା କେତେ ନା 10x। ତାପରେ ଆମେ କ'ଣ କରିବା ନା ଫେଡ଼ିଦେବା, ଉପର ପଲିନୋମିଆଲରୁ ତଳ ପଲିନୋମିଆଲକୁ ବିୟୋଗ କରିବା। ତେଣୁ ଚିହ୍ନ ଗୁଡ଼ା ଚେଞ୍ଜ କରିବା। 2x square ଥିଲା, ମାଇନସ୍ ହେବ, ପ୍ଲସ୍ 10x ଅଛି, ମାଇନସ୍ ହେବ। ତାପରେ ଇଏ କଟିଗଲା, 7x, ଇଏ ହେଲା ମାଇନସ୍ 10x। କାହିଁକି ନା ଏଇ ଯେଉଁ ସାଇନ୍ଟା ହିଁ ଏବେ କାୟମ ରହିବ, ଏ ସାଇନ୍ଟାକୁ ଆମେ ଭୁଲିଯିବା। ତେଣୁ 7x, ଇଏ ହେଲା ମାଇନସ୍ 10x, ତେଣୁ ଇଏ ହେଲା ମାଇନସ୍ 3x, ତାପରେ ଆସିଲା ପ୍ଲସ୍ 5। ଏବେ ଚିନ୍ତା କରିବା ଯେ ଏକ୍ସରେ କ'ଣ ଗୁଣିଲେ ମାଇନସ୍ 3x ହେବ। ତେଣୁ ଆମେ ଦେଖୁଛନ୍ତି, ଏକ୍ସରେ ମାଇନସ୍ 3 ଗୁଣିଲେ ଆମର ଆସିଯିବ ମାଇନସ୍ 3x। ସେମିତି ପ୍ଲସ୍ 5ରେ ମାଇନସ୍ 3କୁ ଆମେ ଗୁଣିଦେବା। ତେଣୁ ପ୍ଲସ୍ 5ରେ ମାଇନସ୍ 3 ଗୁଣିଲେ ମାଇନସ୍ 15। ଏବେ ଆମେ କ'ଣ କରିବା ନା ଚିହ୍ନ ବଦଳେଇବା, ମାନେ ଏଇ ଉପରୁ ତଳଟାକୁ ବିୟୋଗ କରିବା। ତେଣୁ ଯେତେବେଳେ ୟାକୁ ବିୟୋଗ କରିବା, ଆର ଚିହ୍ନ ବଦଳିଯିବ, ଇଏ ପ୍ଲସ୍ ହେଇଯିବ, ଇଏ ମଧ୍ୟ ପ୍ଲସ୍ ହେଇଯିବ। କାହିଁକି ନା ମାଇନସ୍ 3x ଥିଲା, ପ୍ଲସ୍ ହେଇଯିବ, ମାଇନସ୍ 15 ଥିଲା, ପ୍ଲସ୍ ହେଇଯିବ। ତେଣୁ ମାଇନସ୍ 3x plus 3x କଟିଗଲା। ଇଏ 5 ଅଛି, ଇଏ ପ୍ଲସ୍ 15 ଅଛି, ପ୍ଲସ୍ 5 ଅଛି, ପ୍ଲସ୍ 15 ଅଛି, ତେଣୁ ଇଏ 20 ହେଇଗଲା। ତେଣୁ ଯେହେତୁ 20 ହେଇଗଲା, ତେଣୁ ଏକ୍ସରେ ଆଉ ଯେହେତୁ ଇଏ 20 ଆସିଗଲା, ଆଉ କୌଣସି ଅଜ୍ଞାତ ରାଶି ବିଶିଷ୍ଟ ସଂଖ୍ୟା ଆଉ ରହିଲା ନାହିଁ। ତେଣୁ ଏଇଟା ହିଁ ଆମର ଭାଗଶେଷ ହେଇଗଲା। ତେଣୁ ଇଏ ଭାଗଫଳ ଏବଂ ଇଏ ଭାଗଶେଷ। ତେଣୁ ଆମେ ଲେଖିଦେବା ଯେ ଭାଗଫଳ ହେଲା କେତେ ନା 2x minus 3 ଏବଂ ଭାଗଶେଷ ଆସିଗଲା କେତେ ନା 20। ତେଣୁ ଏମିତି ଆମେ କ'ଣ କରିବା ନା ଆରାମରେ ଧୀର ସ୍ଥିରରେ ଯଦି ପଲିନୋମିଆଲର ଭାଗକ୍ରିୟା କରିବା ଆଉ ତା'ର ମୂଳ କଥାକୁ ଆମେ ବୁଝିବା, ତାହେଲେ ଯେତେ ବିରାଟ ବିରାଟ ପଲିନୋମିଆଲ ଦିଆଯାଇଥିଲେ ମଧ୍ୟ ଆମେ ଭାଗକ୍ରିୟା ସହଜରେ କରିପାରିବା। ଆଶା କରୁଛି ଯେ ଏ ଯେଉଁ ପ୍ରଣାଳୀରେ ଭାଗକ୍ରିୟା କରାଯାଉଛି ଇଏ ବୁଝି ହେଉଥିବ। ଯଦି କିଛି ବି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟସରେ ଜଣେଇଲେ ପିଲାମାନଙ୍କର ସମସ୍ୟା ମୁଁ ନିହାତି ଦୂର କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଯେ ଦର୍ଶକମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଏଇ ପଲିନୋମିଆଲର ଭାଗକ୍ରିୟା ରିଲେଟେଡ଼୍ ଆହୁରି କିଛି ଭିଡ଼ିଓ ମୁଁ ନିହାତି ଆଗକୁ ଅପଲୋଡ଼ କରିବି, କାହିଁକିନା ଆହୁରି ବହୁତ କିଛି ଆମକୁ ସମାଧାନ କରିବା ପାଇଁ ଅଛି। ତେଣୁ ଆଶା କରୁଛି ଯେ ଭିଡ଼ିଓଟି ଦର୍ଶକମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସହଜରେ ଜାଣିପାରିବେ। ତେଣୁ ଆଜି ଏତିକିରେ ରଖିବା, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ଯାଏଁ ରହୁଛି, ଧନ୍ୟବାଦ।